ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ତ ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନଙ୍କର ସରିଯାଇଛି କୋର୍ ୱାନ୍, ଫାଷ୍ଟ ସେମିଷ୍ଟରର କୋର୍ ପେପର୍ ୱାନ୍ ସରିଯାଇଛି ଏବଂ ଗତକାଲି ମୁଁ ଆପଣମାନଙ୍କୁ ପ୍ରତି ୟୁନିଟ୍ର କିଛି କିଛି ଲଙ୍ଗ୍ କୋଶ୍ଚିନ୍ ଇମ୍ପୋର୍ଟାନ୍ସ ବୋଲି କହିଥିଲି ଏବଂ ତା ପୂର୍ବରୁ ଗୋଟିଏ ଭିଡ଼ିଓ ମଧ୍ୟ ବନେଇଥିଲି କି କୋର୍ ୱାନ୍ର କେଉଁ ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ସେ ଗୋଟିଏ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ବନେଇଥିଲି ଏବଂ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଥିଲି। ତ ଭିଡ଼ିଓ ପ୍ରଥମରୁ ଆପଣମାନଙ୍କୁ ପ୍ରଥମରୁ କହିବାକୁ ଚାହିଁବି କି ମୁଁ ଆପଣମାନଙ୍କୁ କାଲି ଯେଉଁ କୋଶ୍ଚିନ୍ କହିଥିଲି ଏବଂ ଗୋଟେ ଭିଡ଼ିଓ ଯେଉଁ ଅପଲୋଡ଼ ହୋଇଥିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହୋଇଥିଲା, ସେଇ କୋଶ୍ଚିନ୍ ଯେଉଁ ରହିଥିଲା ଆପଣମାନଙ୍କ ପାଇଁ, ଆଜି ସେସବୁ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିଥିଲା କି ନାହିଁ? ମାନେ କହିବାର କଥା ହେଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ବି ଆପଣମାନଙ୍କୁ ପ୍ରଦାନ କରାଯାଇଥିଲା, ଆଜି ଆସିଥିଲା କି ନାହିଁ? ନିହାତି ଭାବେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ ଏବଂ ତାପରେ ମୁଁ ଆପଣଙ୍କୁ କୋର୍ ପେପର୍ 2ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ମୁଁ ଏଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ କମେଣ୍ଟ କରିସାରିବା ପରେ ମୁଁ ଆପଣମାନଙ୍କୁ କୋର୍ ପେପର୍ 2ର ଦେବି, କାହିଁକିନା ଗୋଟିଏ କମେଣ୍ଟ ଆସିଥିଲା କି ସାର୍, ଆପଣ ଯେଉଁ କାଲି ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲେ, ସେଥିରୁ କିଛି ବି ଆସିନାହିଁ। କିନ୍ତୁ ଆଜିର କୋଶ୍ଚିନ୍ ଯାହା ବି ରହିଛି ଆପଣଙ୍କର, ମୁଁ ପ୍ରତି ୟୁନିଟ୍ରୁ ଯେଉଁ ଯେଉଁ କୋଶ୍ଚିନ୍ କହିଥିଲି, ସେ କୋଶ୍ଚିନ୍ ଆସିଛି। ଓକେ, ଏବଂ ସେ କୋଶ୍ଚିନ୍ ପେପର୍ ମଧ୍ୟ ମୋ ପାଖରେ ଅଛି। ମୁଁ ଏବେ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି କି ମୁଁ କେଉଁ କେଉଁ କୋଶ୍ଚିନ୍ କହିଥିଲି ଏବଂ କେଉଁ କେଉଁ କୋଶ୍ଚିନ୍ ମଧ୍ୟ ଆସିଛି। ଓକେ, ତ ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଆସିଯାଇଛେ ଏବଂ କୋଶ୍ଚିନ୍ରେ 4 ନମ୍ବର କୋଶ୍ଚିନ୍ ଯାହା ବି ରହିଛି, ବିଜ୍ଞାନ ରୂପରେ ମନୋବିଜ୍ଞାନ, ମୁଁ ଆପଣମାନଙ୍କୁ କହିଥିଲି ଏବଂ ପ୍ରଥମ କୋଶ୍ଚିନ୍ ଏଇଟା ଆପଣମାନଙ୍କର ଆସିଛି, ଯେଉଁଟାକି ଅଛି କ'ଣ ନା ଏକ ବିଜ୍ଞାନ ଭାବରେ ମନୋବିଜ୍ଞାନର ମୂଲ୍ୟାୟନ କର। ଏଇଟା କ'ଣ ମୁଁ ଆପଣମାନଙ୍କୁ କହିନଥିଲି? ଏଇଟା ମୁଁ କହିଛି। ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନେ ହିଁ ଜାଣିଛନ୍ତି। ଓକେ, ଏବଂ ତା'ର ଅର୍ରେ ଯଦି ଦେଖିବା, ତାହେଲେ ତା'ର ଅର୍ରେ ଅଛି ସିଗମଣ୍ଡ ଫ୍ରଏଡ଼ଙ୍କର ମନର ଗଠନ ତତ୍ତ୍ୱକୁ ଆଲୋଚନା କର। ଏଇଟା ମୁଁ କହିନଥିଲି, କାରଣ ଅର୍ରେ ମଧ୍ୟ କୋଶ୍ଚିନ୍ ଆସିଛି, କିଛି ଲେଖିବା ଦରକାର ନାହିଁ। ଯେଉଁମାନେ ବିଜ୍ଞାନ ରୂପରେ ମନୋବିଜ୍ଞାନ ଲେଖିଛନ୍ତି, ସେମାନଙ୍କୁ ଭଲ ମାର୍କ ମିଳିବ। ଓକେ, ତ ସେହିପରି ଯଦି ଆମେ 5 ନମ୍ବର କୋଶ୍ଚିନ୍ ଦେଖିବା, 5 ନମ୍ବର କୋଶ୍ଚିନ୍ ରହିଛି ସର୍ବେକ୍ଷଣ ପଦ୍ଧତି କ'ଣ, ଏହାର ଉପାଦେୟତା ଆଉ ସୀମାୟନ। ସର୍ବେକ୍ଷଣ ପଦ୍ଧତି କ'ଣ, ଏଇଟା ମୁଁ କହିଛି। କ୍ଷେତ୍ର ସର୍ବେକ୍ଷଣ ଯେଉଁମାନେ ପଢ଼ିଛନ୍ତି, ସର୍ବେକ୍ଷଣ ପଦ୍ଧତି କ'ଣ, ଏହାର ଉପାଦେୟତା ଆଉ ସୀମାୟନ ମାନେ ଲିମିଟେସନ୍, ଆଡ଼ଭାଣ୍ଟେଜେସ୍ ଆଉ ଲିମିଟେସନ୍ ମୁଁ ଆପଣମାନଙ୍କୁ କାଲି କହିଛି। ଯେଉଁମାନେ ବି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ, ସେମାନେ ଠିକ୍ ଭାବରେ ଜାଣିଥିବେ। ଏବଂ ତା ଅର୍ରେ ଅଛି ଦେଖନ୍ତୁ, ମନୋବିଜ୍ଞାନରେ ବ୍ୟବହୃତ ସମ୍ପରୀକ୍ଷଣ ପଦ୍ଧତିକୁ ଆଲୋଚନା କର। ସମ୍ପରୀକ୍ଷଣ ପଦ୍ଧତି ମୁଁ ଏଇଟା ଆପଣମାନଙ୍କୁ କହିନଥିଲି। ମୁଁ ଯେଉଁଟା ନ କହିଛି ସେଇଟା ଆପଣମାନଙ୍କୁ କହିଦେଉଛି ଏବଂ ଯେଉଁଟା କହିଛି ମୋତେ ସେଇଟା ଆପଣମାନଙ୍କୁ ମୁଁ କହୁଛି। ଓକେ, ତ ସେହିପରି ଯଦି 6 ନମ୍ବର କୋଶ୍ଚିନ୍କୁ ଦେଖିବା, 6 ନମ୍ବର କୋଶ୍ଚିନ୍ ରହିଛି ଚିତ୍ର ସହିତ ସ୍ନାୟୁକୋଷର ଗଠନ ଆଉ କାର୍ଯ୍ୟ। ସ୍ନାୟୁକୋଷର ଗଠନ ଆଉ କାର୍ଯ୍ୟ ଏଇଟା ମୁଁ ଆପଣମାନଙ୍କୁ କହିଥିଲି, ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍। ଯେଉଁମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ହେଉ, ଆପଣମାନେ କାଲି ଯେଉଁମାନେ ବି ଲାଇଭ୍ ଥିଲେ, ନିହାତି ଭାବେ ଆପଣମାନେ ଦେଖିଥିବେ ଏବଂ ମୁଁ କହିଛି। ଏବଂ ତା ଅର୍ରେ ଯଦି ଦେଖିବା, ତା ଅର୍ରେ ରହିଛି ଅଗ୍ର ମସ୍ତିଷ୍କର ଗଠନ ଆଉ କାର୍ଯ୍ୟ। ବ୍ରେନ୍ ବିଷୟକୁ ମୁଁ ଯାଇନଥିଲି, ଏଇଟା ମୁଁ କହିନି ଆପଣମାନଙ୍କୁ। ଓକେ, ତ 7 ନମ୍ବର କୋଶ୍ଚିନ୍ ଯେଉଁଟା ଶେଷ କୋଶ୍ଚିନ୍ ରହୁଛି, ନିଦ୍ରା ଜାଗୃତି ନିର୍ଘଣ୍ଟ ବିଷୟରେ ଆଲୋଚନା କର। ଏଇଟା ମୁଁ ଆପଣମାନଙ୍କୁ କହିନି, ସମ୍ପୂର୍ଣ୍ଣ ଭାବରେ କହୁଛି, ଏଇଟା ମୁଁ ଆପଣମାନଙ୍କୁ କହିନି, ତ ଏଇଟା ଲେଖିନଥିବି। କିନ୍ତୁ ଏହାର ଅର୍ରେ ଯେଉଁ କୋଶ୍ଚିନ୍ ଆସିଛି, ସମ୍ମୋହନକୁ ଏକ ସମ୍ପ୍ରସାରିତ ଚେତନା ଭାବରେ ବର୍ଣ୍ଣନା କର। ସମ୍ମୋହନକୁ ଏଇଟା ମୁଁ କହିଛି। ଯେଉଁମାନେ ବି ଭିଡ଼ିଓ ଦେଖିଥିବେ, ଆପଣମାନେ ନିହାତି ଭାବରେ ଯଦି ପଢ଼ିକି ଯାଇଥିବେ, ତାହେଲେ ଏକ୍ଜାମ୍ରେ ଲେଖିପାରିଥିବେ। ଏବଂ ସମ୍ମୋହନର ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରଦାନ କରିଥିଲି। ଯଦି ସେଟାକୁ ମଧ୍ୟ ଆପଣମାନେ ଦେଖିଥିବେ, ତାହେଲେ ନିହାତି ଭାବେ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଏକ୍ଜାମ୍ରେ ଲେଖିପାରିଥିବେ। ଓକେ, ତ ଭିଡ଼ିଓ ଶେଷକୁ ଆପଣମାନଙ୍କୁ କହିବାକୁ ଚାହିଁବି କି ଗତକାଲି ଲାଇଭ୍ କ୍ଲାସ୍ ଏବଂ ପୂର୍ବରୁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ଗୋଟେ ଅପଲୋଡ଼ କରାଯାଇଥିଲା, ସେଇ ଅନୁସାରେ ଆଜିର କୋଶ୍ଚିନ୍ ଯାହା ବି ଆସିଛି, ପ୍ରତି ୟୁନିଟ୍ରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଯାହା ବି ଆପଣମାନଙ୍କୁ ପ୍ରଦାନ କରିଥିଲି ଆସିଛି। ଓକେ, ଯଦି ଆପଣମାନେ ନ ପଢ଼ିଥିବେ, ଭିଡ଼ିଓକୁ ନ ଦେଖିଥିବେ, ସେଇଟା ଆପଣଙ୍କର ଭୁଲ। ଓକେ, ମୁଁ କହିବା ଅନୁଯାୟୀ, ଅର୍ଥାତ୍ ଭିଡ଼ିଓକୁ ଦେଖିବା ଅନୁଯାୟୀ, ଆପଣମାନେ ଯଦି ପଢ଼ିକି ପରୀକ୍ଷା ପାଇଁ ପ୍ରିପେୟାର ହେଇକି ଯାଇଛନ୍ତି, ତାହେଲେ ଆପଣଙ୍କ ଅନୁସାରେ ଆପଣଙ୍କର କୋଶ୍ଚିନ୍ ଆସିଛି। ଏବଂ ମୁଁ କହିବା ଅନୁସାରେ ଯଦି ଆପଣମାନେ ପଢ଼ିକି ଯାଇନାହାନ୍ତି, ତାହେଲେ ଆପଣଙ୍କ ଅନୁସାରେ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିନାହିଁ। ଓକେ, କିନ୍ତୁ ମୋଟାମୋଟି ଭାବରେ ପ୍ରତି ୟୁନିଟ୍ରୁ ପ୍ରତି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିସାରିଛି।
ତ ପୁନର୍ବାର ଆପଣଙ୍କୁ କହିବାକୁ ଚାହିଁବି କି ଆପଣମାନେ ନିହାତି ଭାବେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା।